ଖାଉନ୍ଦ ବଳରାମଙ୍କର ଯୋଉ ପହଣ୍ଡି ବିଜୟ ଆପଣମାନେ ଦେଖିବେ, ଇଏ ଶୋଭା କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଯାହାକୁ ନୀଳାଦ୍ରି ମହୋଦୟ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି ଯେ ଶ୍ରୀମତ ଶାରଦ ପାର୍ବଣେନ୍ଦୁ ନିକର ସ୍ପର୍ଦ୍ଧି ଦେହାମ୍ପୀତି ବିଷ୍ଣୁ ଶଙ୍ଖ ଚକ୍ରଂ ବିଳସତ ହସ୍ତାମ୍ବୁଜ ସୁନ୍ଦରಂ ଶ୍ଵେତାମ୍ବଜ କୃତାସନಂ ସୁବସନಂ ଦୀପ୍ତ୍ୟା ଜଗତ ମୋହନಂ ରତ୍ନୋଲ୍ଲାସିତ କିରୀଟ କୁଣ୍ଡଳ ମହାହାର ସ୍ଫୁରତ କଙ୍କଣಂ। ଇଏ ହେଉଛନ୍ତି ଯାହାଙ୍କର ରୂପ ରତ୍ନୋଲ୍ଲାସିତ କିରୀଟ କୁଣ୍ଡଳ ଭଳି ଶୋଭାବର୍ଦ୍ଧନ କରେ, ଅର୍ଥାତ୍ ଶରତ କାଳର ପୂର୍ଣ୍ଣିମା ଚନ୍ଦ୍ରକୁ ସ୍ପର୍ଦ୍ଧା ପ୍ରକାଶ କରି ବାହାରି ଆସୁଥିବା ଯୋଉ ଧବଳ ତେଜ ମଣ୍ଡଳ ପରି ଶୁଭ୍ର ଏବଂ ଯାହାଙ୍କର କରକମଳରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଧିକ ଶୋଭାବର୍ଦ୍ଧନ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି, ଶ୍ୱେତ ପଦ୍ମ ଉପରେ ଯିଏ ଉପବେଶନ କରିଥାନ୍ତି, ଯାହାଙ୍କର ବସ୍ତ୍ର ପଙ୍କ୍ତିର ଦୀପ୍ତି ଜଗତକୁ ବିମୋହିତ କରିଥାଏ, ଯାହାଙ୍କର ଶରୀରର କିରୀଟ କୁଣ୍ଡଳ କଙ୍କଣ ହାରାବଳୀର ଉଜ୍ଜଳତା ପରିପ୍ରକାଶିତ ହୁଏ, ବିଶ୍ୱ ପାବନ ବିଶ୍ୱ ଚେତନା ଭିତରେ ଯାହା ଆହୁରି ମଧ୍ୟ ପରିପ୍ରକାଶିତ ହୁଅନ୍ତି, ସେଇ ବିଷ୍ଣୁ ସ୍ୱରୂପ ବଳରାମ ମହାପ୍ରଭୁଙ୍କୁ ଆମେ ବନ୍ଦନା କରିବା, ଯିଏ ସମସ୍ତ ପ୍ରକାର ଅଘଚ୍ଛେଦନ କରିପାରନ୍ତି, ଯାହାକୁ ଦଶାବତାରରେ ସୁନ୍ଦର ଭାବରେ ଜୟଦେବ ଗୀତ ଗୋବିନ୍ଦରେ ସୁନ୍ଦର ପଙ୍କ୍ତିଟିଏ ମନେ ପଡ଼ିଯାଏ, ବହସି ବପୁଷି ବିଷଦୀବସନಂ ଜଳଧାବಂ ହଳହତି ଭୀତି ମିଳିତ ଯମୁନାବಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଇଏ ତ ସାକ୍ଷାତ ହଳଧର ରୂପ, ଯାହାଙ୍କର ଶୋଭା ଅତ୍ୟନ୍ତ ଅନିନ୍ଦ୍ୟ କାନ୍ତି, ସଚରାଚର ବ୍ରହ୍ମାଣ୍ଡ ଭିତରେ ଏକ ସ୍ୱତନ୍ତ୍ର ଭାବ ସଞ୍ଚାରିତ କରିପାରେ, ଇଏ ହେଉଛନ୍ତି ସେଇ ବଳରାମ ହଳାୟୁଧ। ବଳରାମଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଆମେ ଆଲୋଚନା କଲେ ଜଣାପଡ଼େ ଯେ ହଳ ମୁସଳଧାରୀ ବଳରାମ ଭାଗବତ ମତରେ ଯେତେବେଳେ କଂସାସୁର 6ଟି ପୁତ୍ରକୁ ବିନଷ୍ଟ କଲା, ଦେବକୀଙ୍କର ଗର୍ଭଜାତ ସନ୍ତାନ 6ଟି ପୁତ୍ର ନଷ୍ଟ ହେଲେ ଏବଂ ତତ୍ପରେ ଯେତେବେଳେ ପ୍ରଭୁଙ୍କ ନିକଟରେ ସେ ବ୍ୟାକୁଳ ନିବେଦନ କଲେ, ହେ ମହାପ୍ରଭୁ, ଆପଣ ତ ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା, ଆପଣ ହିଁ ବିଶ୍ୱ ସମ୍ରାଟ, ଆପଣ ହିଁ ବିଶ୍ୱ ଚେତନାର ଅଧିକୃତ ଆବେଗ, ତେଣୁ ଆପଣ ଏ ଦୁଃଖକୁ ଦୂର କରନ୍ତୁ। ଏବଂ ଏହା ଶୁଣି ଭଗବାନ ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି, ପ୍ରଭୁ ଭାବଗ୍ରାହୀ, ଯାହାକୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ମଧ୍ୟ କହନ୍ତି, ହେ ଅମ୍ବିକେ, ତୁମେ ଚଞ୍ଚଳ ମର୍ତ୍ତ୍ୟଲୋକକୁ ଯାଅ ଏବଂ କଂସ ବନ୍ଦିଶାଳାରେ ନିଜ ଭଉଣୀ ଦେବକୀ ଆଉ ଭିଣୋଇ ବସୁଦେବଙ୍କୁ ବନ୍ଦୀ କରି ରଖିଛନ୍ତି। ତାଙ୍କ ଗର୍ଭରୁ ଜନ୍ମିତ ଯୋଉ 6 ପୁତ୍ର ବିନାଶ କରିଛନ୍ତି, ମୋର ଯୋଉ ଶେଷ ନାମକ ଅଂଶ ଦେବକୀଙ୍କ ଗର୍ଭରେ ଅଛି, ବସୁଦେବଙ୍କର ପ୍ରଥମ ସ୍ତ୍ରୀ ଗୋପପୁରରେ ନନ୍ଦ ଗୃହରେ ଅଛନ୍ତି, ତାଙ୍କର ଗର୍ଭଟି ଶୂନ୍ୟ ଅବସ୍ଥାରେ ଅଛି। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ, ଦେବକୀଙ୍କର ଯେତେବେଳେ ନିଦ୍ରା ଯାଇଥିବେ ସେତେବେଳେ ତାଙ୍କର ଗର୍ଭକୁ ହରଣ କରିବ, ରୋହିଣୀ ଗର୍ଭରେ ତାକୁ ସ୍ଥାନ ଦବ ଏବଂ ନିଜେ ଯଶୋଦା ଗର୍ଭରେ ଜନ୍ମ ନବ। ଏହି କାର୍ଯ୍ୟ ଜଗତର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ଯାହା ଭଗବାନ ତ କରନ୍ତି। ଲୀଳାମୟ ପୁରୁଷୋତ୍ତମଙ୍କର ଯାହା କିଛି ଲୀଳା ଆପଣମାନେ ଜାଣନ୍ତି, ବିଶ୍ୱର କଲ୍ୟାଣ ପାଇଁ ତାହା ସତତ ଭାବରେ ସମର୍ପିତ ହେଇଥାଏ। ତେଣୁ ଏଇ କଥା ମଧ୍ୟ ସଞ୍ଚାରିତ ହେଲା, ମୁଁ ଦେବକୀ ଗର୍ଭରେ ଜନ୍ମ ନେବି, ଭଗବାନ ନିଜେ ଅଙ୍ଗୀକାର କଲେ, ପିତା ମତେ ଯଶୋଦାଙ୍କ ପାଖରେ ଥୋଇ ତୁମକୁ ଆଣିବେ, ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଦେଖିବେ କେହି। ସୁନ୍ଦର କଥା କହିଲେ, ହେଲେ ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଦେଖିବେ କେହି, କେହି ଦେଖିବେ ନାହିଁ। କିନ୍ତୁ
ମହାପ୍ରଭୁଙ୍କୁ ଦେଖିଲେଣି ତ, ଦେଖୁଛନ୍ତି ମହାପ୍ରଭୁଙ୍କର ଆଳତି ସ୍ଥାପନା ଚାଲିছে। ଅକର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କର୍ପୂର ଆମକୁ କଣ କରେ? ନିଜେ ଆଳତି ନିଜେ ଜଳେ ଏବଂ ଅନ୍ୟକୁ ଶାନ୍ତି ପ୍ରଦାନ କରେ। କର୍ପୂରର ମହତ୍ଵ, ନିଜେ ଜଳି ଅନ୍ୟକୁ ଶାନ୍ତି ଶୀତଳ ପ୍ରଦାନ କରେ। ଏ ହେଉଛି କର୍ପୂର। କର୍ପୂର ଆଳତିକୁ ସନ୍ଦର୍ଶନ କରି ଅଗ୍ନି ମାଧ୍ୟମରେ ମହାପ୍ରଭୁ ପଞ୍ଚ ମହାଭୂତକୁ ସେବା କରିବାର ଶକ୍ତି ଦେଇଛନ୍ତି। ଅଗ୍ନି ଯେପରି ଭାବରେ ସେବା କରେ, ବାୟୁ ମଧ୍ୟ ସେବା କରେ, ଜଳ ମଧ୍ୟ ସେବା କରେ। ତେଣୁ ପଞ୍ଚ ତତ୍ତ୍ୱ ଅନୁସାରେ ମହାପ୍ରଭୁଙ୍କର ସେବା ଚାଲିଥାଏ। ଦେଖୁଛନ୍ତି ଆଳତି ସନ୍ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଆଳତି ବଢିଲା, ଘଣ୍ଟ ଶବ୍ଦ, ଘଣ୍ଟା ଘଣ୍ଟି ଶବ୍ଦ ଦ୍ୱାରା ପୃଥିବୀ ପ୍ରକମ୍ପିତ ହେଇଯାଉଛି, ପୃଥିବୀ ପ୍ରକମ୍ପିତ ହେଉଛି।
ପୃଥିବୀରେ କିଏ ଜଣେ ଦେବତା ଅଛନ୍ତି ଯାହାଙ୍କ ପାଇଁ ପୃଥିବୀ ପ୍ରକମ୍ପିତ ହେଉଛି? ଏ ଭୂ ଯାହାକି ଅତଲ, ବିତଲ, ସଦାତଲ, ରସାତଲ, ମହାତଲ, ପାତାଲ, ଉପରେ ସପ୍ତଲୋକ, ତଳେ ସପ୍ତଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ସାତ ଲୋକ, ଉପର ସାତ ଲୋକ, ତଳ ସାତ ଲୋକ। ମହାପ୍ରଭୁଙ୍କର ଯାତ୍ରା ଦେଖୁଛନ୍ତି କିପରି ଭାବରେ ନା ଦୃଶ୍ୟ ଅଦୃଶ୍ୟ ଭାବରେ ତାଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ଦେବତା ମାନେ ଦୃଷ୍ଟି ଦେଖୁଛନ୍ତି ମହାପ୍ରଭୁ ଜଳ ଦ୍ୱାରା ଯେତେବେଳେ କଣ ନା ପାଣିଆ ପଟ ସେବକ ହୁଅନ୍ତୁ, ଯେ ସେ ରଖିଛନ୍ତି ତାଙ୍କର ରୂପା ପାଙ୍ଗଣ, ରୂପା ପାଙ୍ଗଣରେ ଜଳ ଧୌତ କରିଦଉଛନ୍ତି, ହାତକୁ ଧୋଇ ଦଉଛନ୍ତି।
ସେ ପବିତ୍ର ଜଳରାଶି।
ଜଳର ପବିତ୍ରତା, ଜଳ ଅପବିତ୍ର ସବୁକୁ ପବିତ୍ର କରିଥାଏ ଜଳ ଦ୍ୱାରା। ତେଣୁ ସେ ନିଜେ ସାଗର କନ୍ୟାକୁ ବିବାହ କରିଛନ୍ତି, ସାଗର କନ୍ୟା ଯେ ମହାଲକ୍ଷ୍ମୀଙ୍କୁ ବିବାହ କରିଛନ୍ତି। ତେଣୁ ତାଙ୍କର ଶ୍ୱଶୁରଙ୍କୁ ଟିକେ ତ ସମ୍ମାନ ଦେବାର ବ୍ୟବସ୍ଥା ରହିଛି ନା। ତେଣୁ ସେ ଜଳ ରାଶି, ଜଳକୁ ପବିତ୍ର ବରୁଣ ଦେବତା, ବରୁଣ ଦେବତାଙ୍କୁ ସେ ବରୁଣ ମଧ୍ୟ ତାଙ୍କର ସେବା କରନ୍ତି। ତେଣୁ ପବନ ବାୟୁ ମଧ୍ୟ ସେବା କରନ୍ତି। ବାୟୁ କିପରି ନା ଯେତେବେଳେ ଆଲଟ ବୁଲେ, ଆଲଟ ବୁଲିବା ଦ୍ୱାରା ଯୋଉ ପଙ୍ଖାର ପବନ ହୁଏ, ପବନ ବାୟୁ ମଧ୍ୟ କୁହନ୍ତି ବାୟୁ ଦେବତା। ମୁଁ ମହାପ୍ରଭୁଙ୍କୁ ଟିକେ ସେବା କରିଦିଏ, ତେଣୁ ଆଲଟ ମାଧ୍ୟମରେ ସେବା କରନ୍ତି। ଜଳ ବରୁଣ ସେବା କରନ୍ତି, ବାୟୁ ସେବା କରନ୍ତି ଓ ଅଗ୍ନି ପ୍ରଜ୍ୱଳିତ କରନ୍ତି। ଅଗ୍ନି ପ୍ରଜ୍ୱଳିତ କାହିଁକି ନା ସେ ନିଜେ ହେଉଛନ୍ତି ରୁଦ୍ର ରୂପ, ଅଗ୍ନି ସ୍ୱରୂପ, ନୃସିଂହ ରୂପ। ଯେତେବେଳେ ଅଗ୍ନି ଦ୍ୱାରା ମହାପ୍ରଭୁଙ୍କର ଦେଖୁଛନ୍ତି ଆଳତି ବଢି ସାରିଲା ପରେ ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି।
ପଣ୍ଡିତ ମହୋଦୟ ଯୋଉ ଗୌରୀ ବେତ ଦେଖୁଛନ୍ତି ଏବଂ ଯେ ମଣିମା ମଣିମା ଛାମୁ କୁଣ୍ଟିଆ ଡାକ ଦଉଛନ୍ତି, ହେ ମଣିମା ପହଣ୍ଡି ହେବା ହଉ, ହେ ମଣିମା ପହଣ୍ଡି ହେବା ହଉ, ଏ ଦୃଶ୍ୟ ମଧ୍ୟ ସନ୍ଦର୍ଶନ କରୁଛନ୍ତି।
ଏ ବେତ ଦେଖୁଛନ୍ତି ଗୌରୀ ବେତ। ଏ ଯେତେବେଳେ ପଣ୍ଡାମାନେ ଆମ ମଥାରେ ଲଗେଇ ଦିଅନ୍ତି ନା, ସେ ମୁଣ୍ଡ ମଥା ପବିତ୍ର ହେଇଯାଏ। ଏହାକୁ ଗୌରୀ ବେତ କାହିଁକି? ଏଥିରେ ଯେତେବେଳେ ତତ୍ତ୍ୱ ତନ୍ତ୍ର ରହିଛି, ଯେତେବେଳେ ନିତେଇ ଧୋବଣୀ କଥା ମନେ ପଡେ, ନିତେଇ ଧୋବଣୀ ଯେତେବେଳେ ଏ ସ୍ଥାନକୁ ଆସିଥିଲେ, ଏ ସ୍ଥାନରେ ତାଙ୍କର ଯୋଉ ତନ୍ତ୍ର ମାଧ୍ୟମରେ ବରଗଛକୁ ଚଲେଇ ଦେଇଥିଲେ, ଗଛ ଚାଲିଥିଲା। ତେଣୁ ସେଇ ତନ୍ତ୍ର ପୂଜା, ଯନ୍ତ୍ର ପୂଜା ସବୁ କିଛି ଚାଲିଥାଏ। ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ତାପରେ କଣ ହେଉଛି ନା ମହାପ୍ରଭୁ ଧୀରେ ଧୀରେ ପାହୁଣ୍ଡ ପାହୁଣ୍ଡେ ଆସୁଛନ୍ତି। ଯେଉଁ ସେବକମାନେ ତାଙ୍କୁ କାନ୍ଧରେ କିଏ ଆଗରେ ଧରୁଛନ୍ତି, କାରଣ ତାଙ୍କୁ ସେନାପତି ଲାଗିଯାଇଛି, ସେନାପତି ଦ୍ୱାରା ସେ ଆବୃତ ଅଛନ୍ତି। ତଥାପି କାଳେ କିଛି ଅଘଟଣ ଘଟିବ, ତେଣୁ ସମସ୍ତେ ଭୟରେ ଆରଥର ଘଟିଥିଲା। ତେଣୁ ସେଇ ଭାବକୁ ଲକ୍ଷ୍ୟ କରି ଏଇଥି ସଜାଗ ଭାବରେ ସବୁ ସେବକମାନେ ଗୋପୀ ଭାବରେ ନିଜେ ତାକୁ ଧାରଣ କରୁଛନ୍ତି।
ଧୀରେ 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 ଦେଖିବେ ସେଇ ଟାହିଆର ଅପୂର୍ବ ଦୋଳନ।
ଧୀରେ ଘେର କାନନରେ। ତେଣୁ
ଧୀରେ ଧୀରେ ମହାପ୍ରଭୁ ଚାରମାଳ ତଳକୁ ଖସିବେ। ଶରଧା ବାଲିରେ ମହାପ୍ରଭୁ ଧୀରେ ଧୀରେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହ ଦ୍ୱାର ଦେଇ ଆଡ଼ପ ମଣ୍ଡପରେ ବିରାଜମାନ କରିବେ। ଆପଣ ଦେଖିପାରୁଥିବେ ଅତି ସନ୍ତର୍ପଣରେ, ଅତି ସନ୍ତର୍ପଣରେ ମହାପ୍ରଭୁଙ୍କୁ ଦୈତାପତି ସେବକମାନେ, ମହାଦ୍ୱାର ସେବକମାନେ, ପୁଷ୍ପାଳକ ସେବକମାନେ, ଛାମୁକୁଣ୍ଟିଆ ସେବକମାନେ, ପ୍ରତିହାରୀ ମା ସେବକମାନେ ଅତି ସୁରକ୍ଷିତ ଭାବେ ଚତୁଃପାର୍ଶ୍ୱରେ ଗୋଟେ ସୁରକ୍ଷା ବଳୟ ସୃଷ୍ଟି କରି ମହାପ୍ରଭୁଙ୍କୁ ଧୀରେ ଧୀରେ ଆଣୁଛନ୍ତି। କାରଣ ଯେଉଁ ମହାପ୍ରଭୁ ଯେଉଁ ସନ୍ଦେଶ ଦେଇଥିଲେ ଗତ ବର୍ଷ ଯେ ମୋ ପ୍ରତି ଟିକେ ସ୍ନେହ, ଶ୍ରଦ୍ଧା ଆଉ ବିଶ୍ୱାସ, ପ୍ରେମ ରଖ, ନହେଲେ ମୁଁ ମଧ୍ୟ ତୁମକୁ ଦେଖେଇଦେବି ମୋର ସେଇ ପ୍ରବଳ ପ୍ରତାପୀ ସେଇ ଯୋଉ ଇଏ। ଦେଖିବେ ଧୀରେ ଧୀରେ ଅତି ସୁନ୍ଦର ଭାବେ ପହଣ୍ଡି କରୁଛନ୍ତି।
ମହାପ୍ରଭୁ ଦେଖୁଛନ୍ତି ଯୋଉ ତାଙ୍କର ଟାହିଆ ଲାଗି ଯାଇଛନ୍ତି କନକ ମୁଣ୍ଡେଇ ଉପରେ, ଯୋଉ ଚନ୍ଦ୍ର ରହିଛନ୍ତି କନକ ମୁଣ୍ଡେଇ। ତେଣୁ ଧୀରେ ଧୀରେ ଆସୁଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ମଥୁରାକୁ ବିଜୟ କଲାବେଳେ ଧୀରେ ଧୀରେ ଆସନ୍ତି ଏବଂ ଚାହିଁ ରହିଛନ୍ତି। ଏମାନେ କଣ ନା ଗୋପ ଦାଣ୍ଡରେ ଯେପରି ଭାବରେ ଗୋପୀମାନେ ଚାହିଁ ରହିଥିଲେ, ମଥୁରା ଦାଣ୍ଡରେ ଯେପରି ଭାବରେ ମଥୁରାବାସୀ ଚାହିଁ ରହିଥିଲେ, ଆଜି ଭକ୍ତମାନେ ଚାହିଁ ରହିଛନ୍ତି। ଧୀରେ ଧୀରେ ଦୁଇ ଭାଇ କିଏ ଆସୁଛନ୍ତି ନା ରାମକୃଷ୍ଣ ଆସୁଛନ୍ତି ଏବଂ ମଦନ ଏ ଦାଣ୍ଡ ଆଉ ଗୋପ ଦାଣ୍ଡ କଣ ହେଇଯାଏ ନା ଶରଧା ଦାଣ୍ଡ, ଶରଧା ବାଲି ହେଇଯାଏ।
ଚାରମାଳ ଉପରେ ଧୀରେ ଧୀରେ ଆସିବାର ଉଦ୍ଦେଶ୍ୟ ପହୁଣ୍ଡ ପହୁଣ୍ଡ ପକେଇ ଧୀରେ ଧୀରେ ଆସନ୍ତି। କାରଣ
ପହୁଣ୍ଡ ପକେଇ ପକେଇ ମହାପ୍ରଭୁ ଆଗେଇ ଚାଲିଛନ୍ତି ଆଉ ଅତି ସୁନ୍ଦର ଭାବେ ଚାରମାଳକୁ ପ୍ରସ୍ତୁତ କରିଛନ୍ତି ଭୋଇ ସେବକ ମାନେ। ଏବଂ ଗୋଟିଏ ଚାରମାଳକୁ ଓଲଟା ଦିଆଯାଇଛି ତ ଆଉ ଗୋଟିଏ ଚାରମାଳକୁ ସିଧା ଦିଆଯାଇଛି। କଣ ପାଇଁ ଦିଆଯାଇଛି ପଣ୍ଡିତ ମହୋଦୟ? ଯେମିତି ମହାପ୍ରଭୁଙ୍କ ଶୋକକୁ କିଛି ବାଧିବ ନାହିଁ ତ, କାରଣ ମହାପ୍ରଭୁ ଏତେ ବାଟ ଆସିକିରି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ, ରଥ ଗଡି ଗଡି ଆସି ପହଞ୍ଚିଛି।
ନିଶ୍ଚିତ ଭାବରେ
ଆଡ଼ପ ମଣ୍ଡପକୁ ଯିବେ, ଆଡ଼ପ ମଣ୍ଡପରେ ଆସନ୍ତାକାଲି ମହାପ୍ରସାଦ ଅନ୍ନ ବ୍ୟଞ୍ଜନ ଟିକେ ଖାଇଲେ ମହାପ୍ରଭୁଙ୍କ ଆତ୍ମତୃପ୍ତି ହେବ।
ଏ ଚାରମୁଡ଼ି ଗୁଡ଼ିକ କାହିଁକି ଏପରି ରଖାଯାଏ? ଆମେ ଯେମିତି ରାସ୍ତାରେ ଗଲାବେଳେ ବ୍ରେକ୍ ଦେବା ପାଇଁ ଯଦି ହମ୍ପସ ଗୁଡ଼ିକ ରହିଛି, ଠିକ ସେହିପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ଉଚ୍ଚା ଗୋଟିଏ ନିଚା ଏମିତି ରହିଲେ ମହାପ୍ରଭୁଙ୍କର ଯୋଉ ରହି ଅଙ୍ଗ ଗୁଡ଼ିକର କଷ୍ଟ ହବ ନାହିଁ, କାରଣ ଧୀରେ ଧୀରେ ଆସିବେ, ନହେଲେ ଯୋଉ ଗଡ଼ାଣଟି ରହିଛି ଧୀରେ ଧୀରେ ଖସି ଆସିବେ। ତେଣୁ ତା ଆଗରୁ ସପୋର୍ଟ ପାଇଁ ତେଣୁ ଆଗରୁ ତିଆରି ମାନେ ଜଗିକି ରହିଛନ୍ତି, ଆଉ ସେବକମାନେ ପଛ ଆଡୁ ଭିଡୁଛନ୍ତି, ଆଗ ଆଡୁ ଠେଲିକି ରଖୁଛନ୍ତି। କାରଣ ଏତେ ବଡ ବିଶାଳ ପର୍ବତ, ସେ ବିଶାଳ ପର୍ବତ ନା ନୀଳ ପର୍ବତରେ ଯିଏ ବିରାଜମାନ କରନ୍ତି ଦୁଇ ଦେବତା, ଜଣେ ବଳିଆର ଭୁଜ ଆଉ ଜଣେ କଳା ଠାକୁର।
କେଉଁଠି ନା କେଉଁଠି ଇଚ୍ଛା ଲାଗୁଛି ମହାପ୍ରଭୁଙ୍କର ସେ ଚାରମାଳ ଉପରେ ଟିକେ ଅଧିକ ସମୟ ରହିକିରି ଚାରିଆଡକୁ ଟିକେ ଅନେଇବେ ଯେ କଣ ଏ ଜଗତ ବ୍ରହ୍ମାଣ୍ଡ ଠିକଠାକ ଅଛି ତ, କାରଣ ମହାପ୍ରଭୁ ଯିଏକି ଶରଧା ବାଲିକୁ ଓହ୍ଲେଇବେ, ଟିକେ ଶରଧା ବାଲି ଦେଖୁଛନ୍ତି ମହାପ୍ରଭୁ ଟିକେ ଚତୁର୍ଦିଗ ଅନଉଛନ୍ତି।
ଏଇ ଚାରମାଳର ମହତ୍ଵ ରହିଛି, କାରଣ ଚାରମାଳରେ ଚାହିଁବେ ଚତୁର୍ଦିଗକୁ, ଚତୁର୍ଦଶ ଭୁବନକୁ, ଭୂତ ଭୁବ ଭୂଲୋକ ଭୁବଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ, ଅତଲ ବିତଲ ସତଲ ତରତଲ ରସାତଲ ମହାତଲ ପାତଲ, ଚତୁର୍ଦଶ ଭୁବନର କୁ ସମସ୍ତ ଅପେକ୍ଷା କରି ରହିଛନ୍ତି। ଯୋଉ ଚାରମାଳରେ ଯେତେବେଳେ ପ୍ରବେଶ ହୁଅନ୍ତି, ଆମ ଭିତରେ ଥିବା ଶୋକ ଯୋଉ କଣ ନା ଆମ ଭିତରେ ଥିବା କ୍ରୋଧକୁ ନିବାରଣ କରିଦିଅନ୍ତି। ତେଣୁ ଚାରମାଳ ଉପରେ ଯଦି କୌଣସି ଭକ୍ତ ଦର୍ଶନ କରେ, ତାର ଯୋଉ ଚଣ୍ଡ ରୂପକ ଶୋକ, ଯୋଉ ପ୍ରଚଣ୍ଡ ଉଗ୍ରତାପଟା ତାର ଶାନ୍ତ ବିଗ୍ରହ ହେଇଯାଇଥାଏ। ତେଣୁ ଏଇ ଚାରମାଳ ଉପରେ ସେ ଆସନ୍ତି। ଆଉ ଚାରମାଳ ଉପରେ କିପରି ନା ହଲି ହଲି ଧୀରେ ଧୀରେ ଆସନ୍ତି। ଧୀରେ ଧୀରେ ଆସିବାର ଅଭିପ୍ରାୟ ହେଇଛି ନା ସେ ନିଜେ ଗଜ ଗାବି, ଗଜ ଯେପରି ଭାବରେ ଗଜ ହାତୀ ଯେପରି ଭାବରେ ଆସେ, କେମିତି ଆସେ ନା ପାହୁଣ୍ଡ ପାହୁଣ୍ଡ ପକେଇ ହଲି ହଲି ଧୀରେ ଧୀରେ ଆସେ।